ଶ୍ରୀ ବୁଢ଼ା ଦେଓଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ଗାଦୀଯାତ୍ରା ସମ୍ପନ୍ନ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଲିଆଭଟ୍ଟା ଗାଁରେ ନେତାମ ଧରୁଆ ପରିବାର ନବନିର୍ମିତ ବୁଢ଼ାଦେଓ ମନ୍ଦିର ଅବସ୍ଥିତ। ବୈଶାଖ ମାସ ଶୁକ୍ଳପକ୍ଷ 4 ଦିଆ 4 ପତ୍ରୀ ଗଙ୍ଗବଂଶିଆ ବୁଢ଼ା ଦେଓ ଗାଦି ଉତ୍ସବ ଗାଦି ମନ୍ଦିର ନିର୍ମାଣ କର୍ତ୍ତା ଶ୍ରୀଯୁକ୍ତ ଦିଆଲୁ ନେତାମ, ପୂଜକ ମାନସିଂ ନେତାମ ଏବଂ ଅମ୍ବିକା ନେତାମ ଆଦିୟ ମହେନ୍ଦ୍ର ବେଲା ଅମୃତ ଯୋଗେ ଶୁଭ ବେଳାର ବୁଢ଼ାଦେଓ ଗାଦିପୀଠ ବରିଷ୍ଠ ସେବକ ଦିଆଳୁ ନେତାମ ଗଙ୍ଗବଂଶୀୟ ସଭାପତିତ୍ୱରେ ନବନିର୍ମିତ ବୁଢ଼ାଦେଓ ମନ୍ଦିର ନିର୍ମାଣର ପୂଜା ପାଠ ହୋମଯଜ୍ଞ ପ୍ରତିଷ୍ଠା ଦିବସ ପାଳନ କରାଯାଇ ଗଙ୍ଗ ଗାଗ୍ରବ ଯଦୁ କଦମ ସୋମ ସୂର୍ଯ୍ୟ ନଳ ନୀଳ ଷଡ଼ ବଂଶ ୱାଟଘର ଶାଖାବନ୍ଧୁ ସମାରୋହରେ ମା ଭଉଣୀମାନଙ୍କ ମହା ଆଡ଼ମ୍ବରରେ ପାଳିତ ହୋଇଥିଲା। ନବନିର୍ମିତ ମନ୍ଦିରରେ ପୂଜାପାଠ ଏବଂ ହୋମ କର୍ମରେ ଶ୍ରୀ ବିହାରୀଲାଲ ମରକାମ, ଯିଏକି ଜିଲ୍ଲା ସମ୍ପାଦକ ନୂଆପଡ଼ା, ଏବଂ ବିକ୍ରମ ମାଝୀ, ଅବସରପ୍ରାପ୍ତ ଖାଉଟି ବିଭାଗ ଅଧିକାରୀ, ସହଯୋଗ କରି କାର୍ଯ୍ୟ ତୁଲାଇଥିଲେ। ନବନିର୍ମାଣ ବୁଢ଼ାଦେଓ ମନ୍ଦିର ପୂଜକ ମାନସିଂ ନେତାମ ଏବଂ ତାଙ୍କ ସହ ଧର୍ମପତ୍ନୀ ଅମ୍ବିକା ନେତାମ କରକମଳରେ ଅଣାଯାଇଥିଲା। ପାଟ କିନାରୀ ଏବଂ ଗ୍ରାମର ପୁରନ ନେତାମ, ରୁଦ୍ର ମାଧବ ନେତାମ, ଜଗମୋହନ ନେତାମଙ୍କ ସହାୟତାରେ ପୂଜାପାଠ ଅନୁଷ୍ଠିତ ହୋଇଥିଲା। ଏଥିରେ ବନ୍ଧୁ ଭାଇମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅନେକ ଅନେକ ଧନ୍ୟବାଦ।
ଗଣମାନଙ୍କର ବି ବହୁତ ଜାଗାରେ ବି ତାଙ୍କର ଅବଦାନ ଅଛି। ଆର୍ ଏଇଟା ଆମେ ସେ ଯାହା ବି ହଉ ଚିରାଚରିତ ହିସାବରେ ଯେତେ ଭୁଲି ଯାଇଥିଲେ ବି ପ୍ରକୃତରେ ଆମକେ ଯେନ୍ ଗୋଟେ ଚିରସ୍ମୃତି ଲାଗି ଦେଇଛନ୍ ଯେ ଏଇଟା ଚେୟାର ଦିଆ ଚେୟାର ଖୋଲା ଚେୟାର ପତ୍ରେ ଗଙ୍ଗବଂଶୀ ଲାଞ୍ଜିଗଡ଼ର ଯେ ଏଇଟା ସ୍ମୃତି ଆର୍ ନେଇ ସେ ଗଣ ମାତ୍ରକେ ଗଙ୍ଗ ଗାଗ୍ରମ ଯଦୁ କଦମ ସୋମ ସୂର୍ଯ୍ୟ ନଳ ନୀଲ ଷଡ଼ବଂଶୀ ଓଟଘର ସମାଜର ଏଇଟା ଗର୍ବ ଏ ଆର୍ ଗୌରବ ଏ। ଆର୍ ସେ ଯାହା ବି ହଉ ଆଜ୍ଞା ଆସିଲା କି ତ ସେ ନିଜେ ବି ଗୋଟେ ଫୁଲମାଲା ଦେଇକରି ସ୍ୱାଗତ କରିଛନ୍ ଆମର ଦିଆଲୁ ନେତା। ଆରୁ ମା ବହେନ ମାନେ ବି ଜାଣବାର କଥା, ଇ ଭବନ ନିର୍ମାଣରେ ଆମର ମାନ୍ୟବର ଏଇଟା ବିଧାୟକ ପ୍ରାର୍ଥୀ ଆମର ଯେନ୍ ସ୍ୱୟଂ ଆମର ଆସ୍ଥାନରେ ଦଣ୍ଡ ମଞ୍ଚାସୀନ ହେଇଛନ୍ ଲମ୍ବୋଦର ନିଆଲଙ୍କର ଏଇଟା ସମ୍ପୂର୍ଣ୍ଣ ହାତ ଅଛେ। ଆର୍ ସେ ପଇସା ଦେବା ଯୋଗୁଁ ଏକା ଏ ଆମର ମନ୍ଦିରଟା ଆଜି ପ୍ରାଣ।
ନୂଆପଡ଼ା ଜିଲ୍ଲାରୁ କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।